ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେଲକୋଇରେ ଅଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ବିଜେଡି ସୁପ୍ରିମୋ, ବିଜେଡିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ଏବଂ ଆଉ କିଛି ସମୟର ଅପେକ୍ଷା, ନବୀନ ଉଦ୍ବୋଧନ ଦେବେ। ଅନେକ ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଅପେକ୍ଷା ନବୀନ କ'ଣ କହୁଛନ୍ତି ନିଜ ନିର୍ବାଚନୀ ପ୍ରଚାରରେ।
ସମସ୍ତଙ୍କୁ ନିବେଦନ, କେନ୍ଦୁଝର ତରଫରୁ ଏକ ଜୋରଦାର ହୁଳହୁଳି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ବନ୍ଧୁଗଣ, ଆପଣମାନଙ୍କ ଅବଗତି ନିମନ୍ତେ କହି ରଖିବାକୁ ଚାହିଁବି, 1997 ମସିହା ଡିସେମ୍ବର 26ରେ ବିଜୁ ଜନ୍ମ ନିଏ ବିଜୁ ଜନତା ଦଳ। ସେହି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଏ ମାଟିର ବରପୁତ୍ର, ବିଦେଶ ମାଟିର ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ଗଠନ ହେଲା ଦିନଠାରୁ ପରାଜୟ କଣ ଜାଣେ ନାହିଁ ଆପଣମାନଙ୍କର ଦକ୍ଷ ଓ ସାହି ସଂଗଠନ ଯୋଗୁଁ। ବର୍ତ୍ତମାନ ନିବେଦନ ରଖିବି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଓଡ଼ିଶାର 4.5 କୋଟି ଜନତାଙ୍କର ଜନନେତା, ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜି କେନ୍ଦୁଝର ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟ, ଉପସ୍ଥିତ ସମସ୍ତ ଜନସାଧାରଣ, ଭାଇ ଭଉଣୀ ଏବଂ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜାଣନ୍ତି, ବିଗତ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ତା ପୂର୍ବରୁ ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଦରମା ଦେବାର ମଧ୍ୟ ପଇସା ନଥିଲା। ଆଜି ସବୁ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଏକ ବଳକା ରାଜ୍ୟରେ ପରିଣତ ହେଇଛି। ଓଡ଼ିଶା ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ବିକାଶ ହେଇଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ କେନ୍ଦୁଝର ସରକାରୀ ମେଡିକାଲ କଲେଜ କେନ୍ଦୁଝରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସର୍ବଶ୍ରେଷ୍ଠ ଅବଦାନ। ଏଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ମୋତେ, ଶ୍ରୀ ମାଧବ ସର୍ଦ୍ଦାର ଏବଂ ଆମର ଏମପି ପ୍ରାର୍ଥିନୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ସେଥିରେ ଆମେ ସମସ୍ତେ ସାମିଲ ହେବା। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ନିବେଦନ ରଖିବି କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥିନୀ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସଶକ୍ତ ଓଡ଼ିଶାର କର୍ଣ୍ଣଧାର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଠାରେ ଉପସ୍ଥିତ ଆମ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର ମହୋଦୟ, ଏଠାରେ ଉପସ୍ଥିତ ମୋ ବନ୍ଧୁଗଣ ଏବଂ ମୋର ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ଚନ୍ଦ୍ରାଣୀ ମୁର୍ମୁ, ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଛି ମୋତେ। ତ ନିର୍ବାଚନୀ ସମୟ, ବିଶେଷ କିଛି କହିବାକୁ ନାହିଁ, ବାସ୍ ଆପଣମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ଆମେ ଲୋଡ଼ା କରୁଛୁ। ଏ ବିକାଶର ଧାରା ଯେମିତି ରହି ନ ଯାଉ, ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ଆମ ଅଞ୍ଚଳ ପାଇଁ ଯେଉଁ ଆମକୁ ଉନ୍ନତିମୂଳକ କାର୍ଯ୍ୟ ସବୁ ରହି ଚାଲିଛି, ସେ ସବୁ ରହି ନ ଯାଉ। ତେଣୁ ଏଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ଆମେ ଲୋଡ଼ା କରୁଛୁ। ଆପଣମାନେ ଆସନ୍ତା ନିର୍ବାଚନରେ ଶଙ୍ଖ ଚିହ୍ନରେ ଦୁଇଟି ଭୋଟ, ଉଭୟ ଆମ ଏମଏଲଏ ପ୍ରାର୍ଥୀ ମାଧବ ଭାଇଙ୍କ ପାଇଁ ଆଉ ମୋ ପାଇଁ ଏମପି ପ୍ରାର୍ଥୀ ହିସାବରେ ଆପଣଙ୍କୁ ବହୁମୂଲ୍ୟ ଭୋଟ ଦେଇ ଆମକୁ ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବନ୍ଧୁଗଣ, ବର୍ତ୍ତମାନ ନିବେଦନ ରଖିବି ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ହୃଦୟର ସ୍ପନ୍ଦନ, ନୟନର ପିତୁଳା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ମହାନ ଜନନାୟକ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କାଳିଆ ଯୋଜନାରେ